ଫିଲ୍ମ ଦି ଏକ୍ସିଲେଣ୍ଟ। ମୋର ବହୁତ କଥା କହିବାର ଅଛି ଫିଲ୍ମ ବିଷୟରେ, ବୁଝିଲେ କି? କଥା ହଉଛି କଣ, ସାଇଲେଣ୍ଟ କ୍ରାଏ, କିଏ କାନ୍ଦୁଛି? ଆକ୍ଚୁଆଲି ଜଙ୍ଗଲ କାନ୍ଦୁଛି। ଏ ଫିଲ୍ମରେ ଏତେ ଏତେ ବଢିଆ ବଢିଆ ଥିମ୍ ଅଛି, ଆମେ ଯଦି ଡିପ୍ ଯିବା, ବହୁତ ବି ଶିକ୍ଷଣୀୟ ଜିନିଷ ଅଛି। ପ୍ରଥମ କଥା ଯଦି ନିହାତି, ମୁଁ କହୁଛି ଆପଣଙ୍କୁ ଗୋଟେ ଗୋଟେ, ଯଦି ବାଘ ରହିବ, ଜଙ୍ଗଲ ରହିବ।
ସମାଜକୁ କିଛି ମେସେଜ ମିଳିବ?
ଯଦି ଜଙ୍ଗଲ ରହିଲା, ସମାଜ ନିଶ୍ଚିନ୍ତ ରୂପରେ ରହିବ। ଏଇଟା ଆମେ ଜାଣିବା ଦରକାର। ଆକୁ ଗଭର୍ଣ୍ଣମେଣ୍ଟ ଆକୁ ଦେଖିବା ଦରକାର ଆଜ୍ଞା। ଆଉ ଆକୁ ଟ୍ୟାକ୍ସ
କଲଚରକୁ ନେଇକିରି ଗୋଟେ ଫିଲ୍ମ କରାହେଇଛି।
Yes.
ଓଡିଶାର ସବସିଡି ମିଳିବା ଦରକାର।
ନିହାତି ଦରକାର, ନିହାତି ଦରକାର। ଏବଂ ଆଜିକାଲିର ଏଇ ଯୋଉ ଲୁଚି ଯାଉଛି ଏଇ ଯୋଉ ପରମ୍ପରା, ଇଏ ରହିବା ଦରକାର। ଆକୁ ଗଭର୍ଣ୍ଣମେଣ୍ଟ ପୁରା 100% ଚେଷ୍ଟା କରିବା ନିହାତି ଦରକାର।
Thank you sir. ସୂର୍ଯ୍ୟ ଭାଇଙ୍କ ସହିତ ଆଜି ଫଟୋ ଉଠେଇଲେ, କେମିତି ଲାଗିଲା?
ବହୁତ ଏକ୍ସିଲେଣ୍ଟ। ଆଉ ତାଙ୍କର ଚିତ୍ରର ଯୋଉ କ୍ୟାରେକ୍ଟର ଏତେ ଏକ୍ସିଲେଣ୍ଟ ହେଇଛି, ମାନେ ଆମେ ଆଉ କହିପାରୁନୁ, ଭାବରେ ବ୍ୟକ୍ତ କରିପାରୁନୁ। ଠିକ ଅଛି, ବହୁତ ବଢିଆ କଲେ, ଅନ୍ୟମାନେ ବହୁତ ଭଲ କରିଥିଲେ।